କଞ୍ଚାଲଙ୍କାରେ ପ୍ରାୟ ଆମେ ବହୁତ ଅରିଜିନାଲ ଷ୍ଟୋରି ଦେଇଥାଉ, ଯେମିତି Gangs of Puri, Gangs of Berhampur, Okha Express, ଓଡ଼ିଶାର କାହାଣୀ। ବାରଙ୍ଗ 1999 ବି ସେମିତି ଗୋଟେ ଅରିଜିନାଲ ଷ୍ଟୋରି, ଯେଉଁଥିରେ ସମସ୍ତ ଦର୍ଶକ ତାଙ୍କ ନିଜକୁ ଖୋଜିକିରି ପାଇବେ। ଆମେ କୌଣସି ବ୍ୟକ୍ତି ବିଶେଷ କି କୌଣସି ପ୍ରକାର କାହାକୁ ତା ଦେହରେ ଆଣ୍ଟାଗନିଷ୍ଟ, ପ୍ରୋଟାଗନିଷ୍ଟ କି କୌଣସି ପ୍ରକାର ସେମିତି କିଛି ନାହିଁ। ସେ ନର୍ମାଲ ଷ୍ଟୋରି, ଯେଉଁଥିରେ କି power of judiciary, power of police, କେମିତି ଜୁଡ଼ିସିଆରି ଲୋକଙ୍କର, ଗରିବ ଲୋକମାନଙ୍କୁ କି ନର୍ମାଲ ଲୋକମାନଙ୍କୁ ସାହାଯ୍ୟ କରେ, କେମିତି ପୋଲିସ ଲୋକମାନଙ୍କୁ ସାହାଯ୍ୟ କରେ, ଅଲ୍ଟିମେଟଲି ପ୍ରୋବ୍ଲେମ୍ ସଲ୍ଭ ହୁଏ, ଲୋକଙ୍କର ବିଶ୍ୱାସ, ଯେଉଁ କହନ୍ତି ଯେ ଜୁଡ଼ିସିଆରି ଉପରେ ବିଶ୍ୱାସ ଅଛି, ପୋଲିସ ଉପରେ ବିଶ୍ୱାସ, ସେଇ ଟାଇପ୍ର ଷ୍ଟୋରି। ଏବଂ ମୁଁ ଆଟ୍ this stage ଏମିତି କିଛି କହିପାରିବିନି ଅନଲେସ୍ ସେ ରିଲିଜ୍ ହେବ, ଲୋକ ଦେଖିବେ, ସେମାନେ ଜାଣିବେ ଯେ ଏଇଟା କାହାକୁ ବ୍ୟକ୍ତିବିଶେଷରେ କରାହେଇଛି କି ଗୋଟେ ଜେନେରାଲ ଭଲ ଜିନିଷ କରାହେଇଛି, ଭଲ ଷ୍ଟୋରି କରାହେଇଛି, ଓଡ଼ିଶାର ମୌଳିକ ଷ୍ଟୋରି କରାହେଇଛି। ଓଡ଼ିଶାବାସୀମାନେ ତାଙ୍କୁ ନିଜକୁ ସେଥିରେ ଆଇଡେଣ୍ଟିଫାଏ କରିପାରିବେ। ଯେମିତି ଓଖା ଏକ୍ସପ୍ରେସରେ 10 ଲକ୍ଷ ଲୋକ ଗଞ୍ଜାମରୁ ସୁରତ ଯାଇକରି ସେଠି କ'ଣ ହେଉଛନ୍ତି, ଏମିତି ସେଇ ଟାଇପ୍ର ଷ୍ଟୋରି।
ସେ ଗୋଟେ ଟ୍ୟାଗଲାଇନ୍ ଅଛି ଆଉ ଗୋଟେ ଫଟୋ ଅଛି ଲେଡିଜ୍ର, ଟ୍ୟାଗଲାଇନ୍ ଅଛି ଗୋଟେ ଓମେନ୍ର ଫାଇଟ୍କୁ ନେଇକି।
ଶୁଣନ୍ତୁ, ବୋଧେ ସମସ୍ତେ ମହାରାନୀ ସିରିଏଲ୍ ଦେଖିଥିବେ, ଯେଉଁଥିରେ କି ମହାରାନୀ ଜେଲ୍ ଯାଉଛନ୍ତି, ମାନେ ଯେ ଚିଫ୍ ମିନିଷ୍ଟର ଜେଲ୍ ଯାଉଛନ୍ତି। ଗୋଟେ କାଳ୍ପନିକ ଜିନିଷ। ଗୋଟେ ଭଲ ସିରିଜ୍ କରିବାକୁ ହେଲେ ବହୁତ କିଛି ଜେନେରାଲ ନର୍ମାଲ ଲାଇଫ୍ ଜିନିଷ, କିଛି କାଳ୍ପନିକ ଜିନିଷ ମିଶେଇକିରି ଲୋକମାନଙ୍କୁ ଭଲ ଲାଗିବା ପାଇଁ କେଉଁଟା ଭଲ ଲାଗିବ ସେଇଟା କରାହୁଏ। ତେଣୁ ଏଇଟାର ଟ୍ୟାଗଲାଇନ୍ ହେଲା ଏମିତି, ହଁ, ଗୋଟେ ଯଦି ସେମିତି କେସ୍ ହେଲା, ଗୋଟେ ପଲିଟିକାଲ ଚେଞ୍ଜ ୟେସ୍ ହେଇଥିଲା କି ହେଇଯାଇପାରିବ, ହେଇଛି, ଗ୍ରାହାମ ଷ୍ଟେନ୍ସ କେସ୍ ହେଇଛି, ଏମିତି କେସ୍ ହେଇନି କ'ଣ ଯେଉଁଥିରେ ପଲିଟିକାଲ ଚେଞ୍ଜ ହେଇଯାଏ?
କିନ୍ତୁ ମହିଳାଙ୍କର ଫାଇଟ୍ ଆଉ ପଲିଟିକାଲ ଚେଞ୍ଜ କଥା ଡାଇରେକ୍ଟ ଅଞ୍ଜନା ମିଶ୍ର ଆସୁଛି। ଏଇଟା ଅଞ୍ଜନା ମିଶ୍ରଙ୍କ ଜୀବନ
ଯେ ପର୍ଯ୍ୟନ୍ତ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ, ଅନ୍ୟମାନଙ୍କ ମାଧ୍ୟମରେ, ଯେପର୍ଯ୍ୟନ୍ତ ସିନେମାଟା ନ ହେଇଛି, ଯେଉଁ ପର୍ଯ୍ୟନ୍ତ ରିଲିଜ୍ ନ ହେଇଛି, ସେଇଟା କେଉଁ ଭାବରେ ଦେଖାହେଉଛି ସେଇଟା ସମସ୍ତେ ଦେଖିଲେ ତ ଜାଣିବେ ଯେ ଆମେ କ'ଣ କରିବାକୁ ଚାହୁଁଛୁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଅପେକ୍ଷା କରନ୍ତୁ, ଦେଖନ୍ତୁ ଏବଂ ଦେଖିଲା ପରେ ଆମର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ବହୁତ ଭଲ ଲାଗିବ ସମସ୍ତଙ୍କୁ, ଭଲ ଜିନିଷ ହେଇଛି, ଭଲ ଜିନିଷ ଭଲ ଲାଗିବ। ମୁଁ ସେ ବିଷୟରେ କୌଣସି ପ୍ରକାର ମନ୍ତବ୍ୟ ଦେବାକୁ ଚାହେଁନି। ଆମେ ସେ କିଏ ମୁଁ ନିଜେ ବି ଜାଣିନି, କିନ୍ତୁ କୌଣସି କିଛି ମିଡ଼ିଆ ଯଦି ଲେଖିଦେଇଛନ୍ତି ଯେ ସିଏ ତାଙ୍କ ଷ୍ଟୋରି ବୋଲି, ଯଦି କାଲି କିଏ କହିବ ଯେ ଏଇଟା ବିଜୁବାବୁଙ୍କ ଷ୍ଟୋରି, ସେଇଟା କ'ଣ ତାର କିଛି କ୍ରେଡେନ୍ସ ରହିବ ଅନ୍ଟିଲ୍ ଅନଲେସ୍ ଲୋକ ଦେଖିବେ? ତେଣୁ ଆମେ ଅରିଜିନାଲ ଷ୍ଟୋରି କରୁ ଏବଂ କୌଣସି ବ୍ୟକ୍ତିବିଶେଷକୁ କୌଣସି ପ୍ରକାର ନୀଚ ଦେଖେଇବା କି ଖରାପ ଦେଖେଇବା କି ଅମୁକ କରିବା, ସେଇଟା ଆମର ପ୍ରୟାସ ମୋଟେ ନୁହଁ। ଏବଂ ତାଙ୍କୁ ବି ଆପଣଙ୍କ ମାଧ୍ୟମରେ ନମସ୍କାର କହିବି ଏବଂ ରିକ୍ୱେଷ୍ଟ କରିବି, ସିଏ ବି ଅପେକ୍ଷା କରନ୍ତୁ, ଦେଖନ୍ତୁ ନା, ତାଙ୍କୁ ସେ ନିଜେ ଦେଖନ୍ତୁ, ସେ ନିଜେ ଜାଣିବେ ନାଇଁ କ'ଣ ଜିନିଷ।
ସିଧାସଳଖ କହୁଛନ୍ତି ଯେ ବନ୍ଦ କରନ୍ତୁ, ମୁଁ ପରମିସନ
ତାଙ୍କର ଯେକୌଣସି ଲୋକର ଫଣ୍ଡାମେଣ୍ଟାଲ ରାଇଟ୍, ସେ ଯାହା କହିବାର କଥା କହିପାରିବେ। ଆମେ ତାକୁ କ୍ରେଡେନ୍ସ ନେବାର କିଛି ରିଜିନ୍ ନାହିଁ। ଆମେ କ'ଣ କରୁଛୁ ଆମେ ନିଜେ ଜାଣିଛୁ। ଆମେ ସମସ୍ତଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛୁ, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ।
Future release?
ହଁ, ଯେବେ ରିଲିଜ୍ ହେବ ଦେଖିବେନି ସମସ୍ତେ। କଞ୍ଚାଲଙ୍କାରେ ରିଲିଜ୍ ହେବ, କଞ୍ଚାଲଙ୍କା ପ୍ଲାଟଫର୍ମରେ ରିଲିଜ୍ ହେବ, ସମସ୍ତେ ଦେଖିବେ, ଜାଣିବେ।
କଞ୍ଚାଲଙ୍କା ବେଶ ଚର୍ଚ୍ଚା ସାଉଁଟିଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ନେଇକି, ଯେତେବେଳେ ପୁରୀର ଚର୍ଚ୍ଚା ଆସିଲା, ତ ଏଇ ଫିଲ୍ମରେ ବି ଚରିତ୍ରକୁ ନେଇକି ନିହାତି ସମସ୍ତେ ଏକ୍ସପେକ୍ଟେସନ କରିଥିବେ, ସେ ଦମଦାର କ୍ୟାରେକ୍ଟର, ଦମଦାର କାହାଣୀ।
ସେ ଆମର ଅବଜେକ୍ଟିଭ, ମିଶନ ସବୁ ରିମେନ୍ସ ଫୋକସ୍ଡ ଗୋଟିଏ ଜିନିଷ ଯେ ଭଲ କଣ୍ଟେଣ୍ଟ କେମିତି କରିବୁ, ଓଡ଼ିଶାକୁ କେମିତି ନ୍ୟାସନାଲ୍ ଲେଭେଲ୍ ବି ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ରଡ଼କ୍ଟ ଦେବୁ। ଆମେ କେବେ ଥକି ଯାଉନୁ କି ପଛକୁ ଅନଉନୁ ଯେ କାଲି ଗଙ୍ଗେଶ୍ୱର ପୁରୀରେ କ'ଣ ହେଇଥିଲା, ବହୁତ ସକ୍ସେସ୍ ହେଇଥିଲା, ୟେସ୍ ହେଇଥିଲା, ତାଠୁ ଅଧିକା କ'ଣ କରିବାକୁ ପଡ଼ିବ, ତାଠୁ ଭଲ କେମିତି କରିବାକୁ ପଡ଼ିବ, ନହେଲେ ଆପଣ ବୋର୍ ହେଇଯିବେ, ହଁ ଏମିତିଆ ତ ହେଇଥିଲା। ଆଉ ତେଣୁ ଆମର ସବୁବେଳେ ପ୍ରୟାସ ରହିବ। ବହୁତ ରିସର୍ଚ୍ଚ ହେଉଛି, ବହୁତ ଟିମ୍ ଅକ୍ଳାନ୍ତ ପରିଶ୍ରମ ଦିନ ରାତି କରୁଛନ୍ତି, କେମିତି ଭଲ ଜିନିଷ ଭଲ ଜିନିଷ ଦେଇ ଚାଲିବେ, ଦେଇ ଚାଲିବେ। ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ଯଦି ଆମେ ତାର ଗ୍ୟାଙ୍ଗସ୍ ଅଫ୍ ପୁରୀଠୁ 10 ଗୁଣ ଭଲ ନ କରିବୁ, ଲୋକ କ'ଣ ଭଲ ଲାଗିବ କି? ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ହେଉଛି, ଓଖା ଏକ୍ସପ୍ରେସ୍ 2 ହେବ, ମେନ୍ ଫର୍ ସେଲ୍ 2 ହେବ, ହ୍ୟାଲୋ ରାବଣ 2 ହେବ, ଯେଉଁଗୁଡ଼ା ବହୁତ ପପୁଲାର ସେଗୁଡ଼ା ସବୁ ହେବ ଏବଂ ତାକୁ ସେଇ ଉନ୍ନତ ମାନଧାରାରେ କରିବାକୁ ପଡ଼ିବ, ଯେମିତି ହେଲେ କରିବାକୁ ପଡ଼ିବ। ତେଣୁ ଆମର ସେଇଟା ହେଲା।
ଷ୍ଟାର କାଷ୍ଟ?
ଚାଲିଛି। ମୁଁ ଏ ଷ୍ଟେଜ୍ରେ କହିପାରିବିନି। ବହୁତ ଲୋକଙ୍କର ଅଡ଼ିସନ୍ କରାହେଉଛି, ପ୍ରପର୍ କ୍ୟାରେକ୍ଟର କେଉଁମାନେ କରିବେ, ବିଭିନ୍ନ ପ୍ରକାର ଅଡ଼ିସନ୍ ହେଇଛି, ହେଉଛି। ଆସ୍ତେ ଆସ୍ତେ, କାଲି ତ ଫାଷ୍ଟ ଆମେ କହିଲୁ ଆପଣମାନଙ୍କୁ, ପୁଣି ସ୍ଲୋଲି ସ୍ଲୋଲି ସବୁ ରିଲିଜ୍ ହେବ।
ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବି ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ କେଉଁ ପ୍ରେସ୍ କେଉଁ ମିଡ଼ିୟମରେ କିଏ ସ୍ପେକୁଲେଟିଭ୍ କ'ଣ ଲେଖିଦେଲେ, ସେଥିପାଇଁ ତ ଆମେ ଆଉ ଦାୟୀ ହେଇପାରିବୁ ନାହିଁ। ଆମେ ତ ଆମର ଜର୍ଣ୍ଣିଟାକୁ ବନ୍ଦ କରିଦେଇପାରିବୁନି। ଆମେ ଜେନୁଇନ୍ ଜିନିଷ କରିବାକୁ ଯାଉଛୁ, କରିଛୁ ଏବଂ କରିବୁ। ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
କିଛି ସମ୍ପର୍କ ନାହିଁ ତାହେଲେ ଷ୍ଟୋରି ସହ ତାଙ୍କର?
ନାଇଁ, ଶୁଣନ୍ତୁ, ଯେପର୍ଯ୍ୟନ୍ତ ସିନେମା ରିଲିଜ୍ ନ ହେଇଛି, ଯେପର୍ଯ୍ୟନ୍ତ ଲୋକ ଏଟାକୁ ନ ଦେଖିଛନ୍ତି, ତା ଉପରେ କିଛି ଜଜମେଣ୍ଟ କେହି ଦେଇପାରିବେ ନାହିଁ।